ମଣିଷ ଯେତେବେଳେ ଅତି ଖୁସି ହେଇଯାଏ, ସେତେବେଳେ ସେ ଏମିତି କିଛି କାରନାମା କରେ ଯାହାକି ପରବର୍ତ୍ତୀ ସମୟରେ ସ୍ମରଣୀୟ ହେଇଯାଏ। ଠିକ୍ ଏମିତି ଏକ ସିନ୍ ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ, ଯେଉଁଠି ସ୍ୱାମୀଙ୍କ ଜିତିବା ଖବରରେ ସ୍ତ୍ରୀ ତାଙ୍କୁ କାନ୍ଧରେ ବସେଇ ପୁରା ଗାଁ ବୁଲେଇଥିଲେ। ଏ ଘଟଣା ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି। ଭିଡିଓଟି ଭାଇରାଲ ହେବାରେ ଲାଗିଛି। ମହାରାଷ୍ଟ୍ରରେ 15 ଜାନୁଆରୀରେ ପ୍ରକାଶ ପାଇଥିଲା ଗ୍ରାମ ପଞ୍ଚାୟତ ନିର୍ବାଚନୀ ଫଳାଫଳ, ଯେଉଁଥିରେ 1 ଲକ୍ଷ ପ୍ରତିଯୋଗୀ ନିର୍ବାଚନ ଜିତିଥିଲେ। ତେବେ ଆପଣମାନେ ଜାଣିଛନ୍ତି କି, ଯେତେବେଳେ ଜିତ୍ର ଜଶନ ଚାଲେ ସେତେବେଳେ ମାହୋଲ କେମିତି ଥାଏ? ଠିକ୍ ସେମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ମହାରାଷ୍ଟ୍ରରେ, ଯେଉଁଠିକି ଯେତେବେଳେ ଫଳାଫଳ ଆସିଥିଲା ସେତେବେଳେ ଜିତିଥିବା ପ୍ରାର୍ଥୀମାନେ ଖୁସି ମନେଇଥିଲେ। ତାଙ୍କ ସମର୍ଥକମାନେ ଢୋଲ ବଜେଇ ମିଠା ବାଣ୍ଟି ନାଚିଥିଲେ। ସାଧାରଣତଃ ଏମିତି ହିଁ ଆମେ ଦେଖୁ କି ଲୋକମାନେ ଖୁସି ମନାନ୍ତି, କିନ୍ତୁ ପୁନେର ପାଲୁ ଗ୍ରାମରେ ଏମିତି ସେଲିବ୍ରେସନ କେହି ଦେଖିନଥିବେ। ପାଲୁ ଗାଁର ସନ୍ତୋଷ ଶଙ୍କର ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ 500ରୁ ଅଧିକ ଭୋଟରେ ହରାଇଥିଲେ। ଆଉ ଏ ଖୁସିରେ ଆତ୍ମହରା ହୋଇ ତାଙ୍କ ପତ୍ନୀ ରେଣୁକା ତାଙ୍କ ସ୍ୱାମୀଙ୍କୁ କାନ୍ଧରେ ଉଠାଇ ଏକ ଶୋଭାଯାତ୍ରାରେ ପୁରା ଗାଁ ବୁଲିଲେ। ତେବେ ଘଟଣାଟି କିଛି ଏମିତି, ଯେତେବେଳେ ପଞ୍ଚାୟତ ନିର୍ବାଚନର ଫଳାଫଳ ବାହାରିଲା ସେତେବେଳେ ସନ୍ତୋଷ ଜିତିଥିବା ଖୁସିରେ ନାଚି ଉଠିଥିଲେ ରେଣୁକା। କାରଣ ପଞ୍ଚାୟତ ଇଲେକ୍ସନ ପାଇଁ ସ୍ୱାମୀ ସ୍ତ୍ରୀ ଦିନ ରାତି ଏକ କରି ପ୍ରଚାରରେ ଲାଗିଥିଲେ। କାରଣ ଏଠି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ଚାଲିଥିଲା। ତେଣୁ ଉଭୟ ପ୍ରାର୍ଥୀଙ୍କ ମଧ୍ୟରୁ କାହା ପଲ୍ଲା ଭାରି ତାହା କହିବା ମୁସ୍କିଲ ଥିଲା। ହେଲେ ଏସବୁ ଭିତରେ ଯେତେବେଳେ ଫଳାଫଳ ଆସିଥିଲା ଆଉ ଯେତେବେଳେ ସେ ଜାଣିଲେ କି ସେମାନେ ଜିତିଛନ୍ତି, ସେତେବେଳେ ସେ ଖୁସିରେ ନାଚି ଉଠିଲେ। ସ୍ୱାମୀଙ୍କୁ ବିଜୟ ତିଲକ ପିନ୍ଧାଇ ଦେଇଥିଲେ। ସେ ଏତେ ଖୁସି ଥିଲେ ଯେ ସ୍ୱାମୀ ସନ୍ତୋଷଙ୍କ ଠାରୁ ଖବର ଶୁଣି ସେ ଅତି ଖୁସିରେ ସ୍ୱାମୀଙ୍କୁ କାନ୍ଧେଇ ନେଇଥିଲେ ଆଉ ସେମିତି ହିଁ ସେ ନାଚି ଉଠିଲେ। ହେଲେ ସେ କିଛି ସମୟ ପାଇଁ ନୁହେଁ, ଘଣ୍ଟା ଘଣ୍ଟା ଧରି ସ୍ୱାମୀଙ୍କୁ ସେମିତି କାନ୍ଧରେ ବସାଇ ଏକ ଶୋଭାଯାତ୍ରାରେ ଗାଁ ବୁଲିଥିଲେ। ଏହି ଦୃଶ୍ୟ ଦେଖି ସାରା ଗାଁରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ରେଣୁକା ଏସବୁକୁ ଖାତିର ନ କରି ଖୁସିରେ ନିଜ ସ୍ୱାମୀଙ୍କୁ କାନ୍ଧରେ ବସେଇ ପୁରା ଗାଁ ବୁଲିଥିଲେ। ଆଉ ମହିଳାଙ୍କର ଏହି ଉତ୍ସାହ ଦେଖି ଗାଁ ଲୋକେ ବି ତାଙ୍କ ସହିତ ସାମିଲ ହେଇଥିଲେ। ସେ ସ୍ୱାମୀଙ୍କୁ ସେମିତି କାନ୍ଧରେ ଧରି ଗାଁ ବୁଲିଥିଲେ ଆଉ ତାଙ୍କ ସମର୍ଥକମାନେ ବାଜା ବଜେଇ, ଅଭିର ଉଡ଼େଇ ନାଚି ନାଚି ଶୋଭାଯାତ୍ରାରେ ଯାଉଥିଲେ। ତେବେ ସନ୍ତୋଷ ନିଜ ବିଜୟର ସମସ୍ତ ଶ୍ରେୟ ତାଙ୍କ ପତ୍ନୀ ରେଣୁକାଙ୍କୁ ଦେଇଛନ୍ତି। ଯେତେବେଳେ ତାଙ୍କୁ ତାଙ୍କ ବିଜୟୀ ହେବା ନେଇ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ କି ମୁଁ ଯଦି ଆଜି ଜିତିଛି କେବଳ ମୋ ପତ୍ନୀଙ୍କ ଯୋଗୁଁ, ତେଣୁ ମୋ ବିଜୟର ଶ୍ରେୟ ମୋ ପତ୍ନୀଙ୍କୁ ଯାଉଛି। ତେବେ ରେଣୁକାଙ୍କର ଏଇ ଖୁସିର ମୁହୂର୍ତ୍ତର ଭିଡିଓ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।